ଶରୀରରୁ କିଡନୀ ଖରାପ ହେଲେ କେମିତି ଜାଣିବେ? ଆଜି ଆମେ ଆପଣଙ୍କୁ କହିବୁ କିଡନୀ ଖରାପ ହେବାର ସଂକେତ। ଶରୀରରେ ଏହି ସବୁ ଲକ୍ଷଣ ଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ବଡ଼ ବିପଦରେ ଆପଣ ପଡ଼ିଯାଇପାରନ୍ତି। ଦର୍ଶକ ବନ୍ଧୁ, ଆମ ଶରୀରରେ କିଡନୀ ସମସ୍ୟା ହେଉଛି ଗୋଟିଏ ବଡ଼ ସମସ୍ୟା। କିଡନୀ ଜନିତ ସମସ୍ୟାର ପ୍ରାଥମିକ ଲକ୍ଷଣ ସହଜରେ ଜଣାପଡ଼େ ନାହିଁ। ତଥାପି ଅନେକ ଗୁଡ଼ିଏ ଲକ୍ଷଣ ଅଛି, ଯାହାକୁ କେବେ ବି ଏଡ଼ାଇ ଦେବା ଉଚିତ ନୁହେଁ। ଆଜି ଆମେ ଆପଣଙ୍କୁ କିଡନୀ ସମସ୍ୟା ଜନିତ ଅନେକ ଗୁଡ଼ିଏ କିଛି ଲକ୍ଷଣ କହିବାକୁ ଯାଉଛୁ, ଯାହା ଆପଣ ଏହାପରେ ସତର୍କ ହୋଇପାରିବେ। କିଡନୀ ସମସ୍ୟା ଠାରୁ ଆପଣ ଯଦି ଦୂରେଇବାକୁ ଚାହାନ୍ତି, ତାହେଲେ ଏହି ସବୁ ଲକ୍ଷଣ ଗୁଡ଼ିକ ଆପଣ ଜାଣିବାର ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା, ଆମ ଶରୀରରେ ଯଦି କିଡନୀ ସମସ୍ୟା ରହିଥାଏ, ତାହେଲେ କ'ଣ କ'ଣ ସବୁ ଲକ୍ଷଣ ବାହାରେ। କିଡନୀ ସମସ୍ୟାରେ ସାଧାରଣ ଅପେକ୍ଷା କମ୍ ପରିସ୍ରା ହୋଇପାରେ ଓ ପରିସ୍ରାର ରଙ୍ଗ ବଦଳି ଯାଇଥାଏ। ହଠାତ୍ ଭୋକ ଯଦି ହ୍ରାସ ହୁଏ, ତାହେଲେ କିଡନୀ ଫେଲୁଅରର ଏକ ଲକ୍ଷଣ ଅଟେ। ଯଦି ଆପଣ ପେଟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଥାନ୍ତି। ଯଦି ହଠାତ୍ ଆପଣଙ୍କର ପାଦ ଫୁଲିଯାଏ, ତେବେ ସାବଧାନ ରହିବାର ଆବଶ୍ୟକତା ରହିଛି। କିଡନୀ ରକ୍ତକୁ ଫିଲ୍ଟର କରିଥାଏ ଏବଂ ରକ୍ତରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ସେଥିପାଇଁ କିଡନୀ ଦୁର୍ବଳ ହେଲେ ରକ୍ତ ମଧ୍ୟ ପ୍ରଭାବିତ ହୁଏ, ଯେଉଁଥିପାଇଁ ପାଦ ଫୁଲିବାକୁ ଲାଗେ। ମୁହଁ ତଳେ ଏବଂ ଆଖି ତଳେ ଫୁଲା ମଧ୍ୟ ଆରମ୍ଭ ହୋଇଥାଏ। ଯଦି କିଡନୀ ଖରାପ ହୁଏ, ତାହେଲେ ଉଚ୍ଚ ରକ୍ତଚାପ ସମସ୍ୟା ବଢ଼ିବାକୁ ଲାଗେ। ଉଚ୍ଚ ରକ୍ତଚାପକୁ ଅଣଦେଖା କରିବା ଜମା ବି ଉଚିତ ନୁହେଁ। ଆହୁରି ଯଦି ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି, ତେବେ ଆପଣ ଏହାକୁ ଅଣଦେଖା କରନ୍ତୁ ନାହିଁ। କିଡନୀ ସମସ୍ୟା ଅଗ୍ରଗତି କଲାବେଳେ ଫିଲ୍ଟର କରିବାର କ୍ଷମତା କମିଯାଏ, ଯାହା ହୃଦୟର ଆବରଣ ନିକଟରେ ତରଳ ଜମା ହୋଇଯାଏ ଏବଂ ଛାତିରେ ମଧ୍ୟ ଯନ୍ତ୍ରଣା ହୁଏ। ଆହୁରି ପୁଣି ବିଶେଷଜ୍ଞମାନେ କହିଛନ୍ତି କି ନିଶ୍ୱାସ ନେବାରେ ଯଦି ଅସୁବିଧା ହୁଏ, ତାହେଲେ କିଡନୀ ଜନିତ ସମସ୍ୟା ହୋଇଥାଏ, ଯାହାଫଳରେ ନିଶ୍ୱାସ ନେବାରେ କଷ୍ଟକର ହୋଇଯାଏ। ଯଦି ହଠାତ୍ ଆପଣ କୌଣସି ଜିନିଷ ଉପରେ ଧ୍ୟାନ ଦେବାକୁ ସକ୍ଷମ ନୁହନ୍ତି, ତେବେ ସାବଧାନ ରୁହନ୍ତୁ। ଯେତେବେଳେ ବର୍ଜ୍ୟବସ୍ତୁ ମସ୍ତିଷ୍କରେ ଜମା ହେବା ଆରମ୍ଭ କରେ, ଏହା ଏକାଗ୍ରତାରେ ଅସୁବିଧା ସୃଷ୍ଟି କରେ। ବେଳେବେଳେ ଆପଣ ହଠାତ୍ ଦୁର୍ବଳ ହୋଇପାରନ୍ତି। ଯଦି ଆପଣଙ୍କ ଶରୀରରେ ଏହିସବୁ ସଂକେତ ରହିଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ ଅଟେ, ନଚେତ୍ ଆପଣଙ୍କ ଶରୀରରେ ଅନେକ କ୍ଷତି ମଧ୍ୟ ହୋଇପାରେ। Bureau report, Odisha Bhaskar.